ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥିରେ ଚାଲିଗଲେ ତାଙ୍କର ଘନିଷ୍ଠ ସହଯୋଗୀ ତଥା ଚମ୍ପୁଆର ପୂର୍ବତନ ବିଧାୟକ ସହରାଇ ଓରାମ। ବିଜୁବାବୁଙ୍କ ସରକାରରେ ତିନିଥର ସେ ମନ୍ତ୍ରୀ ରହିଥିଲେ। ଗତକାଲି ତାଙ୍କର ଭଦ୍ରାସାହିସ୍ଥିତ ବାସଭବନରେ ମୃତ୍ୟୁ ହୋଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ଆଦିବାସୀ ନେତା ଥିଲେ ସହରାଇ ଓରାମ। ପାଞ୍ଚ ଥର ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଗତ 10 ବର୍ଷ ଧରି ସେ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ।